ତ ହ୍ୟାଲୋ ହାଇ ନମସ୍କାର, ମୁଁ ନିଥିନ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଉ ଆପଣମାନେ ବି ଜଣାନ୍ତୁ କମେଣ୍ଟ ମାଧ୍ୟମରେ କି ଆପଣମାନେ ସମସ୍ତେ କେମିତି ଅଛନ୍ତି। ତ ଆଜି ଆମେ ଦେଖିବା ମୋ ଟ୍ରାଭେଲର ଭାଇଙ୍କ ଭିଡ଼ିଓ, ଆଉ ସେ କ'ଣ ଦେଖାଉଛନ୍ତି ଆମେ ତାକୁ ମନ ଦେଇ ଦେଖିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଦେଖିବା। ଯଦି ଆପଣ ତାଙ୍କର ଚ୍ୟାନେଲ୍ ନାଁ ଜାଣିବାକୁ ଚାହୁଁଛନ୍ତି ତ ବାରମ୍ବାର ମୁଁ କହୁଛି, ଭାଇଙ୍କର ଚ୍ୟାନେଲ୍ ନାଁ ହେଉଛି ମୋ ଟ୍ରାଭେଲର। ଆପଣ ସେଇ ନାଁକୁ ସର୍ଚ୍ଚ କରିବି ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଦେଖିବା।
ହଁ, କ'ଣ?
ସିଂହା ନା ସିଂହା।
ହଁ, ସେ ଏସ୍ରେ ହିଁ ପଡ଼ୁଛି।
କଣ?
ଜଷ୍ଟ ଆମେ ଏଇଠି ଗୋଟେ କ୍ରସ୍ କରିକି ଆସିଥିଲୁ, ଗୋଟେ ଥିଲା କ'ଣ ସେଇଟା, ଗୋଟେ ଚର୍ଚ୍ଚ ଥିଲା। ଆଉ ଆପଣ ଜଷ୍ଟ ଦେଖନ୍ତୁ, ଏଇ ମଝିରେ ଗୋଟେ ବୁଦ୍ଧିଷ୍ଟ ବୁଦ୍ଧଦେବଙ୍କର ଗୋଟେ ଷ୍ଟାଚୁ ବନା ହେଇଛି। ଆପଣ ରାସ୍ତା ରାସ୍ତାରେ ଏମିତି ମନ୍ଦିର ଭଳିଆ ମିଳିବ ବୁଦ୍ଧଦେବଙ୍କର। ତାପରେ ଜଷ୍ଟ ଏପଟେ ଏଇଟା ମସଜିଦ୍ କରାହେଇଛି। ଆଉ ୟାରି ପଛପଟେ ଆକ୍ଚୁଆଲି ପ୍ରେସିଡେଣ୍ଟ ହାଉସ୍ ବି ଅଛି। ଦେଖ ଏଇଟା। ତ ଏଠି ସବୁ ରିଲିଜନର ଲୋକ ରୁହନ୍ତି ଆଉ ବହୁତ ହି ସଫା ଅଛି ରାସ୍ତା ଗୁଡ଼ା, ଆପଣ ଦେଖିପାରୁଥିବେ। ଆଉ ଏଇଠି ଗୋଟେ KFC ଚିକେନର ଇଏ ଅଛି, KFC ଅଛି, ଏଇଟା ଲୋକାଲ ରେଷ୍ଟୁରାଣ୍ଟ ଅଛି। ତ ଆମେ ଏପଟକୁ ଧର ଆମେ ଯିବା, ପୁରା ସି ବିଚ୍ ପଡ଼ିବ। ତ ପୁରା ସିଟି ଆଜି ଆପଣଙ୍କୁ ବୁଲେଇବି। ମସ୍ତ ଜାଗା ଅଛି ଆଉ ଟୁରିଷ୍ଟ ବି ବହୁତ ସାରା ଆସୁଛନ୍ତି। ଦେଖ କେତେ ସଫା ଲାଗୁଛି ଭାଇ। ଆଉ ସବୁ ଜାଗାରେ ଆପଣଙ୍କୁ ଏମିତି ଟୁକ୍ ଟୁକ୍ ମିଳିବ, ଯେଉଁଟାକି ମୋର ଆଗକୁ ପ୍ଲାନ୍ ଅଛି ଟୁକ୍ ଟୁକ୍ ନିଜେ ଚଲେଇକି ପୁରା ଶ୍ରୀଲଙ୍କାର ବୁଲିବା ପାଇଁ। ଏ ଟୁକ୍ ଟୁକ୍ ଏଇଟାକୁ କୁହାଯାଏ, ଅଟୋଟାକୁ। ଆଉ ବହୁତ ସାରା ପୁରୁଣା ଘର ବି ଏଇଠି ଅଛି, ଦେଖିପାରୁଥିବେ, ପୁରୁଣା ଟାଇମ୍ର ଘର ଏଠି ରାସ୍ତା କଡ଼ରେ ହିଁ ଲୋକ ଅଛନ୍ତି। ୱାଓ। ତ ଆମେ ଏଇନା ଗୋଟେ ଲେକ୍ ପାଖରେ ପହଞ୍ଚିଛୁ, ଯେଉଁଟାକି ପୁରା ସିଟିର ପୁରା ମଝାମଝିରେ ଅଛି। ତ ଏଇପଟେ ଲେକ୍ଟା ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଗଛ ଏମିତି ଲଗା ହେଇଛି, ଯେଉଁଥିରେ କି ଆକ୍ଚୁଆଲି ପାଇପ୍ ଲଗେଇ ଦେଇଛନ୍ତି, ପ୍ଲାଷ୍ଟିକ୍ ପାଇପ୍ ଆଉ ଜାଲ ଲଗେଇକି ଗଛ ଗୁଡ଼ାକୁ ଛାଡ଼ି ଦେଇଛନ୍ତି, ଯେଉଁଟା ଖାଲି ପାଣି ପାଇକି ଉଠୁଛି ଉପରକୁ, ଗଛ ବଞ୍ଚିକି ରହିଛି। ଆଉ ଆପଣଙ୍କୁ ଲାଗିବ କି ତା ମଝିରେ ମଝିରେ ଆକ୍ଚୁଆଲି ମାନେ ଆଇଲ୍ୟାଣ୍ଡ ଭଳିଆ ଛୋଟ ଛୋଟ ହେଇଛି, କିନ୍ତୁ ମୁଁ ନୂଆ ଶିଖିଲି କି ଏମିତି ବି ଗଛକୁ ପ୍ଲାଣ୍ଟେସନ୍ କରାହେଇପାରେ। ତ ଏଇଠି ଦେଖିପାରୁଥିବେ, ଏଇଠି କିଛି ଗଛ ଅଛି, ଆପଣ ଦେଖିପାରୁଥିବେ ଏଇଠି କିଛି ଗୋଟେ ଗଛ ଅଛି, ଏଗୁଡ଼ା ପାଇପ୍ ଲଗା ହେଇଛି, ଏଇଟା ସାଇଡ଼୍କେ ଆସିଛି। ଏଇଟା ଦେଖ, ଏଇଟା ତ ଉପରକୁ ପଳେଇ ଆସିଛି, ବଟ୍ ଏଇଗୁଡ଼ା ପୁରା ସେଇ ଯେଉଁ ମଝି ମଝିରେ ଛୋଟ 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 ସେଇଗୁଡ଼ାକ ଦେଖୁଛନ୍ତି, ଏଇଟାକୁ ଏମିତି ଡିଜାଇନ୍ କରାହେଇଛି। ଗୋଟେ ବିଲ୍ଡିଂ ଠିଆ ହେଇଛି ଆଉ ଗୋଟେ ବିଲ୍ଡିଂ ଯାଇକି ତାପରେ ଏମିତି ସପୋର୍ଟିଭରେ ଶୋଇଛି, ଯେମିତି ସେମିତି ଦେଖାହବ ଆପଣଙ୍କୁ କି ଏଇ ବିଲ୍ଡିଂଟା ଗଳି ପଡ଼ିକି ତାପରେ ଶୋଇଛି, ବଟ୍ ତା ଡିଜାଇନଟା ଏମିତି ବନା ହେଇଛି କି ସେଇଭଳିଆ ଲାଗୁଛି। ଏଠି ବୁଦ୍ଧିଷ୍ଟ ଟେମ୍ପଲ୍ ସାଙ୍ଗରେ ବହୁତ ସାରା ଟେମ୍ପଲ୍ ଯେମିତି ଅଛି କହିଲି, ମାନେ ଏଠି ହିନ୍ଦୁ ଟେମ୍ପଲ୍ ବି ବହୁତ ସାରା ଟେମ୍ପଲ୍ ଦେଖିବା ପାଇଁ ବହୁତ ଟେମ୍ପଲ୍ ଅଛି ଏଠି। ତା ସାଙ୍ଗରେ ଏଠି ଆନିମଲ୍ ବି ବହୁତ ଅଛନ୍ତି, ହାତୀ ପ୍ରବଳ ମାତ୍ରାରେ ଅଛନ୍ତି, ମାଙ୍କଡ଼ ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ମାଙ୍କଡ଼ ଦେଖିବା ପାଇଁ ମିଳନ୍ତି। ଗୋଟେ ମାଙ୍କଡ଼ ଏଠି ଦେଖିବା ପାଇଁ ମିଳନ୍ତି ଯାହାଙ୍କ ଲାଙ୍ଗୁଡ଼ ହିଁ କଳା। ତ ଲାଙ୍ଗୁଡ଼ କଳା ମିନ୍ସ କି ଯେମିତି ଆପଣ ଶୁଣିଥିବେ କି ଭଗବାନ ହନୁମାନ ଆସିଥିଲେ ଏଠି ଆଉ ଲଙ୍କାରେ ନିଆଁ ଲଗେଇଥିଲେ, ତାପରେ ସମୁଦ୍ରରେ ଯାଇକି ତାଙ୍କର ଲାଙ୍ଗୁଡ଼ ଥ୍ରୁରେ ହିଁ ନିଆଁ ଲଗେଇଥିଲେ ସିଏ। ତ ସେଥିପାଇଁ କୁହାଯାଏ କି ଆକ୍ଚୁଆଲି ମାଙ୍କଡ଼ଙ୍କର ଯେଉଁ ଲାଙ୍ଗୁଡ଼ ଅଛି କଳା ଦେଖା ହୁଏ। ତ ମୁଁ ଯେବେ ଯେଉଁ ରାବଣର ଘର ୟା ରାବଣର ମହଲର ଯେଉଁ ଏପିସୋଡ଼ଟା ମୁଁ ବନେଇବି, ସେଇ ଏପିସୋଡ଼ରେ ପୁରା ଡିଟେଲରେ କହିବି କ'ଣ କ'ଣ ଆକ୍ଚୁଆଲି ଜିନିଷ ଅଛି ଯେଉଁଟାକି ଆକ୍ଚୁଆଲି ଆମକୁ ପ୍ରୁଫ୍ ଦିଏ କି ହଁ ରାମାୟଣ ରେ କ'ଣ କ'ଣ ହେଇଥିଲା ଆଉ ଏଠି କ'ଣ କ'ଣ ପ୍ରୁଫ୍ ଅଛି। ସେଇଟା ପାଇଁ ମୁଁ ଟିକେ ଆପଣଙ୍କୁ ୱେଟ୍ କରତେ ପଡ଼ିବ। ବଟ୍ ଲୋକମାନେ ଯେମିତି ବନେଇଛନ୍ତି ତାଠାରୁ ଟିକେ ଡିଫରେଣ୍ଟ ବନେଇବି ମୁଁ। ଆଉ କିଛି ଦିନ ରହିବି, କିଛି ଦିନ ଦେଖିବି, ଏଠି ଏକ୍ସପିରିଏନ୍ସ କରିବି। ବହୁତ ସାରା ଜିନିଷ ଏକ୍ସପିରିଏନ୍ସ ହେବାର ଲାଗିଗଲାଣି ମୋତେ, ସିମିଲାରିଟି ଯେଉଁଗୁଡ଼ା ଆମେ ଛୁଆବେଳୁ ରାମାୟଣରେ ପଢ଼ୁଥିଲେ। ଆଉ ଏଠି ହାତୀମାନେ ବି ବହୁତ ରୁହନ୍ତି। ଆଉ ଏଠି ହାତୀମାନେ ବି ବହୁତ ରୁହନ୍ତି। ଆଉ ଥରେ ତ ଏମିତି ହେଇଥିଲା କି କ୍ରିକେଟ ଖେଳ ହେଉଥିଲା, ଜାଣିଛୁ? ଥରେ କ୍ରିକେଟ ଖେଳ ହେଉଥିଲା, ହେଲା, ଟ୍ରକ୍ ଆସିଲା। ଥରେ କ୍ରିକେଟ ଖେଳ ହେଉଥିଲା ଏଠି, ଏତେ ହାତୀ ଅଛନ୍ତି ଯାଇକି ଷ୍ଟାଡିୟମ ଭିତରେ, କ୍ରିକେଟ ଷ୍ଟାଡିୟମ ଭିତରେ କ୍ରିକେଟ ଖେଳୁନାହାନ୍ତି, ପଶିଗଲେ ଯାଇକି।
ସେମାନେ ବି ଖେଳୁଛନ୍ତି କ୍ରିକେଟ। ହଁ, ତାପରେ ସେମାନେ
ତା ପାଖକୁ ଆ, କହିବି କ'ଣ ଗୋଟେ ଇଆଡ଼େ ରୋଲରଟା ଯେମିତି ଦେଖାଯିବ।
ଦେଖାଉଛି ତ, ଦେଖାଉଛି।
ଆଁ, ଆକ୍ଚୁଆଲି ଆହୁରି ପଛେ ପଛେ କାହିଁ ଯାଉଛୁ ତୁ?
ଆଲୋ, ସବୁ ଦେଖାଯାଉନି ଯେ।
ହଁ, ଥାର୍ଡ।
आप भी ठीक करके देता हूँ, फिर तो प्रॉब्लम नहीं, आप भी ठीक करके देता हूँ, आप भी ठीक करके देता हूँ, आप भी ठीक करके देता हूँ।
ମୁଁ।
ଆକ୍ଚୁଆଲି ମୁଁ ରାସ୍ତାରେ ଯାଉଥିଲି ଆଉ ଗୋଟେ ରୁଲର ଦେଖିଲି। ତ ରୁଲର, ବୁଲଡୋଜର ସେଗୁଡ଼ା ମୋର ଛୁଆବେଳଠୁ ଗୋଟେ ମାନେ ବହୁତ ଛୁଆବେଳେ ବହୁତ ମାନେ ଖୁସି ଲାଗେ, ତା ଉପରେ ଚଢ଼ିଯାଏ ମୁଁ ଆମ ରାସ୍ତା କାମ ହେଲା ବେଳେ। ବଟ୍ ଏଇଠିକା ରୁଲରଟା ଦେଖିଲି ଭାଇ, ମୋ ଜନ୍ମ ହେବା ଆଗରୁ ଏଇ ରୁଲରଟା ବନା ହେଇଛି ବୋଧେ। ମାନେ ଜନ୍ମ ମାନେ ମୋ ବାପା ଅମଳର ଯୋଉ ମାନେ କେତେ କେତେ ବର୍ଷ ପୁରୁଣା ହବ ଦେଖ। ୟାର ବଡି ଦେଖ, ୟାର ଚକ ଦେଖ ଭାଇ, ଚକ ମଝିରେ ପୁରା ଗ୍ୟାପ୍ ଅଛି, ପୁରା ଚକ ମଝିରେ ପୁରା ଗ୍ୟାପ୍ ଅଛି। ପ୍ଲସ୍ ୟାର ଯୋଉ ଡିଜାଇନଟା ବହୁତ ହି ଅଲଗା ଅଛି। ଏଇଟା ରଖିଛନ୍ତି କେତେ ଇୟରରେ ୟା ଇଞ୍ଜିନ୍ ଫିଞ୍ଜିନ୍ ମୁଁ ଚେକ୍ କରୁଥିଲି, ବଟ୍ ଦେଖିବାକୁ ମିଳିଲାନି କି କୋଉ ଇୟରରେ ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା, କିନ୍ତୁ ବହୁତ ପୁରୁଣା ଅଛି ଭାଇ। ୟାର ସବୁ ସିଷ୍ଟମ ଦେଖ କେମିତି ହେଇଛି। ଯଦି ମୁଁ ଏଇଠି ଦେଖେଇବି, ଏଇଠି ପୁରା ଷ୍ଟେରିଂ ଗୁଡ଼ା କେମିତି କାମ ଦେବ ଟୋଟାଲି। ଏଇଟା ମାନେ ଅଟୋମେଟିକ୍ ନାହିଁ, ସବୁ ମ୍ୟାନୁଆଲି ଏମିତି ଏମିତି ହେଇକି ଯାଉଛି। ୟାର ପୁରା ଦେଖ ଭାଇ, କେତେ ପୁରୁଣାଟା। ଏପଟୁ ବି ଧର ଆପଣଙ୍କୁ ଦେଖେଇବି, ଏପଟୁ ବି ଦେଖ କେମିତି ଦେଖାଯାଉଛି। ଏଇଟା ଟୋଟାଲି ଚକ ବୁଲେଇବା ପାଇଁ ସେତେବେଳେ ଚେନ୍ର ଲାଗୁଥିଲା, ଚେନ୍ଟା କାମ କରୁଥିଲା ଚକ ବୁଲେଇବା ପାଇଁ। ଏଇ ଚେନ୍ଟା ଘୁଡ଼େଇ ହେବ ସେଇଠୁ, ତାପରେ ଏଇ ଚକଟା ଧର ଏପଟଟା ଚେନ୍ ଘୁଡ଼େଇ ହେଲା, ଟାଣି ହେବ, ଏପଟେ ଚକ ବୁଲିବ, ଆଉ ସେପଟଟା ଘୁଡ଼େଇ ହେବ, ସେପଟେ ଚକ ବୁଲିବ। ତ ପୁରା ମ୍ୟାନୁଆଲ ଷ୍ଟାଇଲରେ ଏଇଟା ଥିଲା, ଆପଣ ଦେଖିପାରୁଛନ୍ତି। ଓ ଗଡ୍, ଆଉ ଚକ ଗୁଡ଼ା ଦେଖ କେମିତି ହେଇଛି, ବହୁତ ହି ପୁରୁଣା, ବହୁତ। ଆଉ ଗୋଟେ ଏଠି ଠିଆ ହେଇଯିବା ପୁରୁଣା ଟାଇମ୍ର ବସ୍। ଆଉ ସାମ୍ନା ଆଡ଼ୁ ଦେଖିଲେ ଟ୍ରକ୍ ଭଳିଆ ଲାଗିବ, ବଟ୍ ଏଇଟା ବସ୍ଟା। ତ ଏଇଟା ପୁରା କାଠରେ ଥିଲା। ଯା ନା ଗାଳି ଦେବେ, ଏଇଟା ବନଉଛନ୍ତି ତାଙ୍କର, ତୁ ତାପରେ ଚଢ଼ି ଯାଉଛୁ। ଏଇଟା ବସିବା ପାଇଁ ପୁରା କାଠରେ ହେଇଛି ନା, ଏଇଟା ଆଉ ଟିକେ ରିପେୟାର ଚାଲିଛି। ଏ ଗାଡ଼ିଟା ଦୌଡ଼ିବ ନା ବେ, ବ୍ରେକ୍ ଫ୍ରେକ୍ ଆଉ ହେଇ ଦେଖ, ଇଏ ତାର ଯାଇକି ଉପରେ ବସିଗଲାଣି। ଏଇ ଭାଙ୍ଗିଦେ ଭାଙ୍ଗିଦେ ଯା। ତ ଏମିତି କିଛି ଅଛି। ଆଉ ଏଠି ଗୋଟେ କାର୍, ଏଇଟା କାର୍ଟା ଅଛି, ଏଇଟା ବି ବହୁତ ପୁରୁଣା। ଏଇଟା କୋଉ ମର୍ସିଡିସ୍ର ନା କାହାର? ଏମ୍ ଲେଖା ହେଇଛି ମାନେ ମର୍ସିଡିସ୍। ଦେଖିପାରୁଥିବେ କେତେ ପୁରୁଣା ଗାଡ଼ି ଅଛି ଏଠି ରଖା ହେଇଛି। ତ ଭାଇ ମୁଁ ଫାଇନାଲି ଆସିକି ଲୋଟସ୍ ଟାୱାର ପାଖରେ ପହଞ୍ଚି ଯାଇଛି, ଆପଣ ଉପରେ ଦେଖିପାରୁଥିବେ। ତ ଏମିତି କିଛି ଲୋଟସ୍ ଟାୱାର ଦେଖାହେଉଛି, ତା ଉପରକୁ ଏଇନା ଆମେ ଯିବା। ଆଉ ପ୍ରଥମେ ତ ଆମକୁ ଲାଗୁଥିଲା କି ବହୁତ ପାଖରେ ଆମେ ଅଛେ, ତ ଚାଲି ଚାଲିକା ପଳେଇବା। ଅଲମୋଷ୍ଟ ପାଖାପାଖି ପହଞ୍ଚି ଯାଇଥିଲୁ, ତଥାପି ତାପରେ କହିଲୁ ନା ବୋକାମି ହେବ, କାହିଁକିନା ପ୍ୟାରିସ୍ ଆଇଫେଲ୍ ଟାୱାର ଗୋଟେ କୁଇନ୍ ମୁଭି ମୋ ଭଉଣୀ ଦେଖିଥିଲା, ଯେଉଁଥିରେ କି ସେ ତାକୁ ଲାଗୁଥିଲା କି ବହୁତ ପାଖରେ ଅଛି, କାହିଁକିନା ହାଇଟ୍ ଜିନିଷ ଗୋଟେ ପାଖରେ ଦେଖାଯାଏ ଦୂରରେ ରହିକି ବି। ସେଥିପାଇଁ ସେ କହିଲା ନା ଆମେ ଅଟୋ ନେଇଯିବା। ତ ଅଟୋ ନେଇକି ଆସିଲୁ। ଆଉ ଏ ଜାଗାଟା ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଏଇଠି ଲାଇନ୍ ଲଗେଇଛନ୍ତି। ତ ଏଇନା ସନସେଟ୍ ଟାଇମ୍ ହେଉଛି, ତ ମଜା ଆସିବ। ଧର ଟାଇମଲି ପହଞ୍ଚିଗଲେ ଏଠି ବହୁତ ସାରା ଲୋକ ଲାଇନ୍ ଲଗେଇକି ଯାଉଛନ୍ତି। ମୋ ଭଉଣୀକି ଲାଇନ୍ ଲଗେଇବା ପାଇଁ ପଠେଇ ଦେଇଛି, ତ ଲାଇନ୍ ଲଗେଇ ଭିତରକୁ ଯିବା, ତାପରେ ଉପରକୁ ବି ଯିବା, ପୁରା ସେ ଉପରକୁ। ଆଉ ବହୁତ ହି ବଡ଼ ହେଇଛି ଭାଇ, ପୁରା ଫ୍ଲାୱାର ଗୋଟେ ଯେଉଁ ପଦ୍ମ ର ଯେଉଁ ଫୁଲ ଭଳିଆ ହିଁ ହେଇଛି। ଆଉ ଏଠି କିଛି ଫାଉଣ୍ଟେନ୍ ଶୋ ଚାଲିଛି, ଆଉ ବହୁତ ସାରା ଲୋକ ଏଇନା ବୁଲତେ ଆସୁଛନ୍ତି ସନ୍ଧ୍ୟାବେଳେ, ଆପଣ ଦେଖିପାରୁଥିବେ ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ ଲୋଟସ୍ ଟାୱାରରେ ଟିକେଟ୍ ନେଇ ନେଇଛୁ, ଆଉ ଟିକେଟ୍ କଷ୍ଟ ପଡ଼ିଲା $40। ତାଙ୍କ ଲୋକାଲ ଲୋକଙ୍କ ପାଇଁ ପାଖାପାଖି ପଡ଼ୁଛି 100 ଟଙ୍କା, 120 ଟଙ୍କା। ବଟ୍ ତୁମେ ବାହାରୁ ଆସିଲେ ଆପଣଙ୍କୁ ଦେଇତେ ପଡ଼ିବ 3000, 3500 ଟଙ୍କା ପାଖାପାଖି। ଆଉ ତ ଫରେନର ପାଇଁ $20, ହଁ $20, 8 8 1600।
ମୁଁ କାହିଁ ଫରେନର ନୁହଁ, ଫରେନର ଭଳିଆ ଦେଖାଯାଉନି।
ଦେଖାଯାଉନି ତୋତେ, ଦେଖିକି ଜାଣିଲେ ତ କଥା କହି ଶିଖିନୁ। ଆକୁ ଟିକେଟ୍ ପଠେଇଥିଲେ ଭାବିଲେ ସେମାନେ ବିନା
ନା, ସିଏ ମତେ ଆକ୍ଚୁଆଲି ନା, ସିଏ ମତେ ଇଏର କହୁଥିଲା ନା ତାଙ୍କ ତାମିଲ ଭାଷାରେ, ଆଉ ମୁଁ ତ ତାମିଲ ଭାଷା ଜାଣିନି ନା।
ତାମିଲ, ହଁ ସେଇ ପାଇଁ ଧରିନେଲେ ଏଇଟା ଫରେନରଟା, ନହେଲେ ଦେଖିବା ପାଇଁ ତ ତୁ ଶ୍ରୀଲଙ୍କାନ ଭଳିଆ ଦେଖାଯାଉଛୁ।
ହଁ।
ତ ଚାଲ ଉପରକୁ ଯିବା, ସନସେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଆଉ ଆରାଉଣ୍ଡ ଏରିଆ ବହୁତ ସୁନ୍ଦର ଅଛି ଭାଇ, ଲାଇଟ୍ ଜଳିବା ଷ୍ଟାର୍ଟ ହେଇଗଲାଣି। ୱାଓ, ଆମେ ଏଇନା ଏଇଟା ଏଣ୍ଟ୍ରାନ୍ସ ଅଛି, ତା ଭିତରକୁ ପଶିବା। ପଛପଟେ ଦେଖୁଥିବେ ଚନ୍ଦ୍ରମା ଦେଖାଯାଉଛନ୍ତି, ଆଉ ତାରା ମାନେ ତଳେ ଯେମିତି ସେଇଭଳିଆ ଲାଗୁଛି। ତ ଉପରକୁ ଏଇନା ଆସିକି ପହଞ୍ଚି ଯାଇଛୁ, ଆଉ ବହୁତ ସୁନ୍ଦର ଅଛି ଏଠି। ଆକ୍ଚୁଆଲି ଜହ୍ନଟା ଆସୁଛି ନା, ବହୁତ ସୁନ୍ଦର ଦେଖାଯାଉଛି ଜହ୍ନର ଭିଉଟା। ଏଠି ଲାଇଟ୍ ଗୁଡ଼ା କିନ୍ତୁ ଧୂପ୍ ଧାପ ଧୂପ୍ ଧାପ ହେଉଛି, ଏତେ ଫାଷ୍ଟ ଲାଇଟ୍ ଦେବା କଥା ନୁହଁ। ତ କିଏ ଫଟୋ ଉଠେଇବେ କ'ଣ କରିବେ। ଏବେ ଦେଖ ୟେଲୋ ଲାଇଟ୍ରେ ଠିକ୍ ଦେଖାଯାଉଛି ଏପଟେ। ତ ମୁଁ ତ ବହୁତ ସାରା କ'ଣ କୁହନ୍ତି ସେଇଟା ଟଲେଷ୍ଟ ବିଲ୍ଡିଂ, ଟଲେଷ୍ଟ ମାନେ ରୁଫ୍ ଟପ୍କୁ ଆସିଛି। ତ ମୋ ଭଉଣୀ ହିଁ ଆସିନି, ତାକୁ ହିଁ ନେଇକି ଆସିଥିଲି, ତ ସିଏ ତାର ଏନ୍ଜୟ କରୁଛି ପୁରା। ତ କିନ୍ତୁ ୟା ଉପରକୁ ଆସିଲା ପରେ ଚଙ୍ଗଚିଙ୍ଗ ଲାଷ୍ଟ ଟାଇମ୍ ଯାଇଥିଲି, ଦେଖିଥିବେ ଚଙ୍ଗଚିଙ୍ଗର ଯେଉଁମାନେ ବ୍ଲଗ୍ ଦେଖିଛନ୍ତି, ସେଠି ଭାଇ ସିଟି ଦେଖିଥିଲି ମୁଁ। ଏତିକି ଉପରକୁ ଆସିଲା ପରେ ବି ମୋତେ ଲାଗୁଛି କି ନା, ମାନେ ବହୁତ ସାରା ବୁର୍ଜ ଖଲିଫା ବୁଲି ଦେଇଛି ନା, ତ ମୋତେ ଏତେ ଏକ୍ସାଇଟିଂ ଲାଗୁନି, କିନ୍ତୁ ୟା ପାଇଁ ତ ଏକ୍ସାଇଟିଂ ହିଁ। ତ ଦେଖ, ସେ ଫଟୋ ଉଠାଉଛନ୍ତି ଆଉ ବହୁତ ଲୋକ ଆସିଛନ୍ତି ଏଠି, ଲୋକାଲ ଟୁରିଷ୍ଟ। ତ ଏପଟେ ଦେଖ ଭାଇ, ଏମିତି କିଛି। ଆଉ ସେଇ ଯେଉଁଟା ହେଉଛି ଷ୍ଟାଡ଼ିୟମଟା, ସେଇ ଯେଉଁଟା ଲାଇଟ୍ ଜଳିଛି, ସେଇଟା ହେଉଛି ଏଠିକାର ଷ୍ଟାଡ଼ିୟମଟା, ଯେଉଁଟା ହାଇଟ୍ ହେଇକି ଏଟା ଧଳା ଲାଇଟ୍ ଜଳୁଛି, ଏଇଟା ଷ୍ଟାଡ଼ିୟମଟା। ଆଉ ସେପଟେ ପୁରା ସିଟି ଭ୍ୟୁ ଅଛି। ଏପଟେ ପୁରା ପୋର୍ଟର ଭ୍ୟୁ ଅଛି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ପୋର୍ଟ ଏରିଆ ଅଛି। ଆଉ ଏପଟେ ପୁରା ସମୁଦ୍ର, ଏଇ ଯେଉଁ ବିଲ୍ଡିଂ ପରେ ପୁରା ସମୁଦ୍ର ଅଛି। ତ ଏଇଠି ବି ଗୋଟେ ଲେକ୍ଟା ଅଛି, ଯେଉଁ ଏଇ ପାଣି ଗୁଡ଼ା ଯାଇକି ପୁରା ସମୁଦ୍ରରେ ମିଶୁଛି। ତ ସୁନ୍ଦର ଭ୍ୟୁ ଅଛି ଦେଖିବା ପାଇଁ, ବଟ୍ ୟାଠୁ ସୁନ୍ଦର ସୁନ୍ଦର ଭ୍ୟୁ ଅଲରେଡ଼ି ମୁଁ ଦେଖି ସାରିଛି। ତ ମୋତେ ତଥାପି ଭଲ ଲାଗୁଛି, ଭଲ ଅଛି, ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ସେପଟେ ପାଣି ମଝିରେ ଜାହାଜ ଯାଉଥିବା ଜାହାଜ ଗୁଡ଼ା ବି ଦେଖାହେଉଛି। ବହୁତ ଦୂର ଦୂରରେ ଜାହାଜ ଅଛି, ସେଗୁଡ଼ା ବି ଦେଖାହେଉଛି। ଆଉ ପୁରା ବିଲ୍ଡିଂ ଆଉ ସିଟିର ଭ୍ୟୁ ଆସୁଛି, ଆପଣ ଦେଖିପାରୁଥିବେ ଏମିତି କିଛି ଏପଟେ। ଲାଗୁଛି କି ପୁରା ମାନେ ତାରା ଗୁଡ଼ା ଫୁଟିଛନ୍ତି ଆଉ ଉପରେ ଗୋଟେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ରମା। ତ କେମିତି ଲାଗୁଛି? ତୁ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଉପରକୁ ଆସିଛୁ?
ମତେ ତ ଭଲ ଲାଗୁଛି।
ହାଁ?
ତତେ ହିଁ ଭଲ ଲାଗୁଥିବ କି ନାହିଁ, ତୁ ତ ଏତେ ବଡ ଜାଗା।
ମୁଁ ଏତେ ସାରା ଦୁବାଇ ଫୁବାଇ ଯାଇକି ପଳେଇ ଆସିଛି, ଶ୍ରୀଲଙ୍କାରେ ଏଇଟା କ'ଣ ଦେଖିବ? ଗୋଟେ ଛୋଟ ଛୋଟ ଘର ଅଛି। ତଥାପି ଯେତେ ହେଲେ ବି ଯାହା ହେଲେ ବି ଉପରୁ ଗୋଟେ ଦେଖିବାଟା ଗୋଟେ ୟୁନିକ୍ ହିଁ ଥାଏ, ଭଲ ହିଁ ଲାଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଗୋଟେ ଯେହେତୁ ପଇସା ଦେଇକି ଆସିଛି ନା, ସେଥିପାଇଁ ମୋତେ ଟିକେ ଖରାପ ଲାଗୁଛି।
ହଁ।
ଆଉ କିନ୍ତୁ ଏତେ ପଇସା ଦେଇକି ମୁଁ ଏଇ ଭ୍ୟୁ ପାଇଁ, ମାନେ ଏଇ ଭ୍ୟୁଟା ପାଇଁ ଏତେ ପଇସା ଦେଲି, ବୁଝିଲୁ? କାହିଁକିନା ସେତିକି ପଇସାରେ ବହୁତ ସାରା ଅଲଗା ଦେଶର ଅଛି, ବହୁତ ଭଲ ଭଲ ଜାଗା ଇଏ ଯାଇପାରିବ।
ଆଉ କିଏ କରିବ? ଆଉ ମତେ ତ
ତୋ ପାଇଁ ଇଏ କେବେ ଆସିନି ନା, ସେଇ ପାଇଁ ମୁଁ ଆସିଲି। ତ ଦେଖି ସେ ଟିକେ ଦେଖୁ, ତାର ଏନ୍ଜୟ କରୁ। ଆଉ Tallest tower in South Asia ଧର ଆପଣ କହିବେ ଏଇ ଯେଉଁ ଲୋଟସ୍ ଟାୱାରଟା, ୟାର ହାଇଟ୍ ଅଛି ଭାଇ କେତେ? 356 ମିଟର। ଫାଇନାଲି ମୁଁ ଫେରିକି ଆସିଲି ଯେଉଁଠୁ ଯାଇଥିଲି, ପୁରା ସେ ଟପ୍କୁ ଯାଇଥିଲୁ। ଆଉ ରାତି ହେଲେ କିଛି ଏମିତି ଲାଇଟ୍ ଜଳୁଛି, ମସ୍ତ ଦେଖାହେଉଛି। ତ ଆକ୍ଚୁଆଲି ମାନେ ଏଇଠି ମୁଁ ଦେଖିଲି ଗୋଟେ ଜିନିଷ କି ରାତି 8ଟା 7ଟା ହେଇଗଲେ, 7ଟା 8ଟା ହେଇଗଲେ ସମସ୍ତେ ଘରେ ଯାଇକି ଖାଇ ପିଇକି ଶୋଇ ପଡ଼ୁଛନ୍ତି। 9ଟା ବେଳକୁ ମାର୍କେଟରେ କେହି ଦେଖାଯିବନି, 9ଟା 10ଟା ପରେ। ତ ଆପଣ ବି ଧର ମେକ୍ ସିଓର ଆପଣ ଆସୁଛନ୍ତି, ତାହେଲେ 8ଟା ଖଣ୍ଡେ ବେଳକୁ ଯାଇକି ରେଷ୍ଟୁରାଣ୍ଟରେ ଖାଇ ପିଇକି ରୁମ୍କୁ ପଳେଇ ଯିବେ। ତଥାପି ସେ 9ଟା ଯାଏ ଆପଣ ବୁଲି ପାରିବେ। ସେମିତି ଯାଇକି କିଛି ସିକ୍ୟୁରିଟିର ପ୍ରୋବ୍ଲେମ୍ ଅଛି, ବଟ୍ କିଛି ନଥିବ ଭାଇ, ପୁରା ଫାଙ୍କା ତ। ଆଉ ଏମିତି କିଛି ଆରାଉଣ୍ଡ ଏଇନା ସନ୍ଧ୍ୟା ରାତି ହେଇଗଲା ପୁରା, ତ ଭ୍ୟୁ ଅଛି। ଆଉ ଗୋଟେ ଜିନିଷ ଏଠି ଦେଖିଛି, ଏଇନା ଆମେ ଖାଇତେ ଦେଖୁଛୁ କୋଉଠି ଖାଇତେ ଯିବୁ। ଆଉ ଏଠିକାର ବି ମେନ୍ ଫୁଡ୍ ହେଉଛି ଯେଉଁ ମେନ୍ କୋର୍ସ ଯେଉଁଟା ଆମେ ଖାଉ ରାଇସ୍, ଏଠି ବି ସେଇଭଳିଆ, ବଟ୍ ଏଠି ମର୍ଣ୍ଣିଂ ଟାଇମ୍ରେ ରେଡ୍ ରାଇସ୍ ଗୋଟେ ମିଳେ, ସେଇଟା ଖାଆନ୍ତି। ଆଉ ଗୋଟେ ଅଛି ଦ୍ୱିପହରେ ଧଳା ଭାତ ଖାଆନ୍ତି, ରେଡ୍ ରାଇସ୍, 2-3 ପ୍ରକାର ରାଇସ୍ ଏଠି ମିଳେ। ଆଉ different kind of Sri Lankan food ବି ମିଳିଯାଏ। ଆଉ ଏଠି ବି ଆମ ଇଣ୍ଡିଆ ଭଳିଆ ହାତରେ ହିଁ ଖାଆନ୍ତି, ମାନେ ହାତରେ ଆମେ ଯେମିତି ଫିଲ୍ କରିକି ଗୋଟେ ଖାଇବାଟାକୁ ଖାଉନା, ତ ସେମାନେ ବି ସେଇଭଳିଆ ହାତରେ ଖାଇବା ଧରିକି ହାତରେ ହିଁ ଖାଆନ୍ତି। ମୋତେ ତ ଭାଇ ସ୍ପୁନ୍ ଫୁନ୍ର କନସେପ୍ଟ ବୁଝା ପଡ଼େନି, ବଟ୍ ହାତରେ ଖାଇବାର ମଜା ଅଲଗା ଅଛି। ଆଉ ଏଠି ବି ଅଛି, ଯେମିତି ଆଗରୁ ଆମର ଥିଲା କି ଯେତେ ଯାଏଁ ଘରର ପୁରୁଷମାନେ ସମସ୍ତେ ଖାଇସାରିବେନି, ଘରର ସ୍ତ୍ରୀ ଲୋକମାନେ ଖାଆନ୍ତିନି। ତ ପ୍ରଥମେ ହଜବେଣ୍ଡ ଖାଇବ, ତାପରେ ୱାଇଫ୍ ଖାଇବ, ସେମିତିକା କନସେପ୍ଟ ଏଠି ବି ଅଛି। ତାକି ମାନେ ମାନାଯାଏ, ଧର ସ୍ତ୍ରୀ ଆଗରୁ ଖାଇବ ତାହେଲେ ସେଇଟା ଭଲ ନୁହଁ, ତ ହଜବେଣ୍ଡ। ତ କିଛି ଜିନିଷ ଅଛି, ବହୁତ ସାରା ଜିନିଷ ଇଣ୍ଡିଆ ସହିତ ସିମିଲାରିଟି ଅଛି। ତ ସେଇଟା ହିଁ ଏଇନା ଆମେ ଏଠୁ ଫେରିକି ଯିବୁ। ବଟ୍ ଭାଇ ଦେଖ, ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ପଦ୍ମ ଫୁଲ, ଏ ଦେଖ, ପଦ୍ମ ପାଖୁଡ଼ା। ଆଉ ଏକୁ ଦେଖ, ତ କିଆଡ଼େ ଗଲୁ, ହଜିଗଲୁ ଯେ? ଏଇ ଦେଖ ଦେଖ ଦେଖ, ବୁଲିକି ଆସିଲୁ ତଳକୁ। ତ ଏଇନା ଆମେ ଫେରିକି ଯିବା, ଆଉ ଗୋଟେ ଟୁକ୍ ଟୁକ୍ ଧରିବା, ଫେରିକି ଯିବା। ଆଉ ଚାଲ। ରୁମ୍କୁ ଫେରିକି ଆସିଲେ ଆଉ ପଛଆଡ଼େ ଭ୍ୟୁ ଦେଖିପାରୁଥିବେ, ଏମିତି କିଛି ଅଛି, ଲୋଟସ୍ ଟାୱାର ପଛଆଡ଼େ ଦେଖାହେଉଛି। ତ ବହୁତ ସୁନ୍ଦର ଦିନ ଥିଲା। କାଲିକି ପୁରା ମାର୍କେଟ ଫାର୍କେଟ, ଲୋକାଲ୍ ମାର୍କେଟ ସବୁ ବୁଲିବା, ଲୋକାଲ୍ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ଆଉ କିଛି ଇନଫର୍ମେସନ୍ ବି ଦେବି। ଆଜିକା ଭିଡ଼ିଓରେ ଯେତିକି ଦେଇପାରିଲି ଦେଲି, ଆଉ କାଲିକା ଭିଡ଼ିଓରେ ଆଉ କିଛି ନୂଆ ନୂଆ କିଛି ଇନଫର୍ମେସନ୍ ଦେବି। ଆଉ ଲୋକାଲ୍ ପୁରା ର ମାର୍କେଟ ଫାର୍କେଟ ବୁଲିବା, ପରିବା ମାର୍କେଟ ହେଲା, ଲୋକାଲ୍ ଖାଇବା ସବୁ ଦେଖିବା। ତ ସେଇଆ ହିଁ ଆମେ ଫେରିକି ଆସିଲୁ ଏଇନା ରୁମ୍ରେ, ଏଇନା ଯିବୁ ଖାଇବା ପାଇଁ, ଖାଇକି ପୁଣି ରେଷ୍ଟ ନେବି ନା ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବି ମୁଁ। ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚલો, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।